ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମଠକରଗୋଳା ପଞ୍ଚାୟତରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ଘର ଉପରକୁ ଢେଲା ପଥର ମାଡ଼ କରିବା ସହ ଘରର ଗେଟ୍ ଓ ଦୋକାନର କବାଟକୁ ଲୁହା ଶାବଳ ଟାଙ୍ଗିଆରେ ହାଣିଥିବା ଦେଖିବାକୁ ମିଳିଛି। ଗତ 25 ତାରିଖରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସରିଥିବା ବେଳେ ଏବେ ଏଠାରେ ରାଜନୈତିକ ହିଂସା ଦେଖାଦେଇଛି। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଥାନା ମଠକରଗୋଳା ଗାଁର ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ଘର ଉପରେ କରାଯାଇଛି ଆକ୍ରମଣ। ବ୍ରହ୍ମାନନ୍ଦ ବିଜେପି ଦଳର ସମର୍ଥକ ହୋଇଥିବା ବେଳେ ତାଙ୍କ ଘରର ଗ୍ରିଲ୍ ଓ କବାଟକୁ ତାଡ଼ିଦେବା ସହିତ 10ରୁ ଅଧିକ ଲୋକ ରାତିରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ଭୟରେ ଘରେ ଥିବା ତାଙ୍କ ପରିବାର ଲୋକେ ଘରୁ ବାହାରି ନଥିଲେ। ଏହାକୁ ନେଇ ଆଜି ସକାଳେ ଗାଁରେ ପହଞ୍ଚିଲେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା। ବିଜେଡି ଦଳ ହାରିବା ଭୟରେ ଏଭଳି ହିଂସାକୁ ଆପଣାଇଛନ୍ତି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ କରିଛନ୍ତି ନିବେଦନ।
କ'ଣ ତୁମ ନାଁ?
ଜୟନ୍ତୀ ସ୍ୱାଇଁ।
କ'ଣ ହେଇଥିଲା କାଲି ବିଳମ୍ବିତ ରାତିରେ? କିଏ କ'ଣ କହିଥିଲା, କ'ଣ ସବୁ ହେଇଥିଲା?
ଆଜ୍ଞା, ସେଠି ସେମାନେ ସବୁ ମିଟିଂ କରିକିରି ବିଜେଡ଼ି କର୍ମୀ ସବୁ ଏକାଠି ହେଇକି କହିଲେ ବ୍ରହ୍ମାନନ୍ଦ ସ୍ୱାଇଁକି ଆଜି ଦେଖିନେବା କହିକିରି। ଆଜ୍ଞା, ରାତି 1:30 ଟାଇମ୍ ହେଇଛି, ମୁଁ ଘରେ କବାଟ ସବୁ ଗେଟ୍ ଫେଟ୍ ତାଲା ଦେଇକିରି ଶୋଇଛି। ଏଠୁ ଆସିଲେ, ଗେଟ୍କୁ ଧକ୍କା ମାରିଲେ। ମୁଁ କହିଲି କିଏ ଧକ୍କା ମାରୁଛି ବୋଲି ଝରକା ଖୋଲିଲି। ଝରକା ଖୋଲିଲା ପରେ ଦେଖିଲି ଯେ ଖାଲି ସାଉଣ୍ଡ ଜୋର, ପାଟି ଜୋର, ଆଉ ବାହାର ସବୁ ଗୋଟେ ସୋଦାସୋଦି କଲେ। ମୁଁ ଡରିକିରି ଆଉ ବାହାରିଲିନି। ମୋ ସ୍ୱାମୀକୁ ଏଠୁ ମନା କଲି, ମୁଁ କହିଲି ତମେ ଏଇନା ଆସନି, ସେ ମାରିବାକୁ ଚଦିକି ସବୁ ବସିଛନ୍ତି। ସେ ଡରିକିରି ଆଜ୍ଞା ଆଇଲେନି। ଏମାନେ ସବୁ ଏମିତି ହାଣି ହୁଣାକି ସବୁ ଗଲେ, ଗେଟ୍ ଗେଟ୍ ସବୁ। ମୁଁ ନୀରବରେ କାନ୍ଦି ବୋବେଇକିରି ଘରେ ରହିଲି, ଛୋଟ ପିଲାଟେ ଧରିକିରି ଆଉ କ'ଣ କରିଥାନ୍ତି ରାତିରେ।
ବଡ଼ ନିନ୍ଦନୀୟ କାର୍ଯ୍ୟ। ବିଜେଡ଼ି ଦଳ ଏଠି ହାରିବା ଫଳରେ ଅତି ତଳ ସ୍ତରକୁ ପଳେଇଛି। ତାର ନମୁନା ହେଉଛି ଏଇଠି ଆଜି ବ୍ରହ୍ମାନନ୍ଦ ସ୍ୱାଇଁ ମଠକରଗୋଳା, ତାଙ୍କ ଘର ଆପଣମାନେ ଦେଖନ୍ତୁ। ଜଣେ ମହିଳା କେବଳ ଥିଲେ, ରାତିରେ ଆସି ତାଙ୍କ ଘର କେମିତି ବାଡ଼େଇକି ଭାଙ୍ଗିଛନ୍ତି, ଯେଉଁଟା କେମିତି କେଉଁଠି ଦେଖାଯାଇନାହିଁ, ତାହା କାମାକ୍ଷାନଗରରେ କେବେ ବି ଦେଖାଯାଇନଥିଲା। ଏଭଳି ହିଂସା ଯେଉଁ ହେଉଛି ତାକୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ବହୁତ ନିନ୍ଦା କରୁଛୁ ଏବଂ ଯେଉଁ ଦୋଷୀ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ତାକୁ ପୋଲିସ ନ କରେ, ଭାରତୀୟ ଜନତା ପାର୍ଟି ତରଫରୁ ଆହୁରି ଭୟଙ୍କର ପଦକ୍ଷେପ ନିଆଯିବ।
ସମ୍ବିତ ମିଶ୍ର, ଗ୍ରାମ ମଠକରଗୋଳା ଗ୍ରାମବାସୀ।
କ'ଣ କହିବେ, କାଲି ବିଳମ୍ବିତ ରାତିରେ ଯେଉଁ ଆକ୍ରମଣ କରାହେଇଛି?
ଆକ୍ରମଣ ହେଉଛି, ଇଲେକ୍ସନ୍ ଭୋଟ ଥିଲା, ଭୋଟ ବାଟରେ ଯାଉଛି, ଲୋକମାନେ ତାଙ୍କର ମତଦାନ କରୁଛନ୍ତି। କିନ୍ତୁ ଭୋଟ ପରେ ଏଇ ଯେଉଁ ପ୍ରକାରର ହିଂସାତ୍ମକ ଜିନିଷ, କାହା ଘର ଉପରେ ଆଟାକ୍ କରିବା, କାହା ଘର ଉପରେ ଇଏ କରିବା, ଏଇଟା ବହୁତ ଖରାପ ଜିନିଷ। ଯିଏ ଯେଉଁଠି ଚାହିଁଲେ, ଯେଉଁଠି ମନ ପାଇଲା ଭୋଟ ଦେଲେ। ଭୋଟ ପରେ ତ ଆମର ଭୋଟ ଗଣତି ହେବ, ଯିଏ ଯାହା କରିବ। ଗାଁ ଭିତରେ ଏଇ ଯେଉଁ ପ୍ରକାରର ନିଜ ଭାଇ ଭାଇ ଭିତରେ ହେବାଟା ବହୁତ ନିନ୍ଦନୀୟ ଜିନିଷ।
କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।